ଭାଇ, ଜଲ୍ଦି ଜଲ୍ଦିରେ ପତ୍ରକୋବି କାଟିବି କଣ, ଆଙ୍ଗୁଠି କାଟି ସାରିଲାଣି। ଆଜି ମୋ ବେଳା ଖରାପ। ଆଉ ଏ କୋଳି ମୁଁ 3 ବର୍ଷ ପରେ ଖାଉଛି। କମେଣ୍ଟ କରି କୁହ, ଏ କୋଳିର ନାମ କଣ ହବ? କିଛି ଏମିତି ଟାଇମ ହେଇଥିଲା ସାଙ୍ଗମାନେ, 11:30 ପାଖାପାଖି। ଘରେ ତ ମୁଁ ଥିଲି, ଆସିଲା ବେଳକୁ ମୁଁ ଭିଡିଓ ବନେଇ ପାରିଲିନି ସାଙ୍ଗମାନେ, ସେଥିପାଇଁ ସରି ମାଗୁଛି। ଚାବି ଧରିକି ଏବେ ମୁଁ ବାହାରି ଯାଇଛି ଡ୍ୟୁଟି। ତଳେ ସେଠି ଗାଡି ଥୁଆ ହେଇଛି। ଭଏସ ଓଭର କରିପାରୁନି, କାରଣ ସେଠି କିଏ ଗୋଟେ ମରିଯାଇଛି ବୋଲି ସେଠି ଗୀତ ଭଳିଆ ଗାଉଛନ୍ତି କଣ ଗୋଟେ। ଆନ୍ଧ୍ରାରେ ଏମିତି ହିଁ ହୁଏ ସାଙ୍ଗମାନେ। ଏବେ ଯାଉଛି ମୁଁ ଡ୍ୟୁଟି, ଗାଡି ଧରିକି ସାଙ୍ଗମାନେ ବାହାରି ପଡିଲି ଡ୍ୟୁଟି। ଏବେ ମୁଁ ହୋଟେଲରେ ଆସିକି ସାଙ୍ଗମାନେ ପହଞ୍ଚି ଗଲି। ପହଞ୍ଚିକି ଏଗୁଡା ସବୁ ଜଲ୍ଦି ଜଲ୍ଦି କଟିଂ କରିଦେବି। ଜଲ୍ଦି ଜଲ୍ଦି କାଟିବି କଣ ସାଙ୍ଗମାନେ, ଆଙ୍ଗୁଠିଟା କାଟିଦେଲି, ରକ୍ତ ବାହାରିଲା ଟିକେ ଝିମେଇ ଝିମେଇ। ଛାଡ, ଏମିତି ହିଁ ହୁଏ କାମରେ। ଏବେ ସାଙ୍ଗମାନେ କଟିଂ ସବୁ ସରିଗଲା, କଷ୍ଟମର ବସିକି ଖାଉଛନ୍ତି। ବିରିୟାନୀ ସରିଗଲାଣି, ଆଉ ଥରେ ବିରିୟାନୀ ପଡିବ। ସାଙ୍ଗମାନେ, ଟାଇମ ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି। ବିରିୟାନୀ ଆଉ ଥରେ ଆମର ବନିଆ ହେଲା। ଆଉ ବାହାରେ ବହୁତ ଜୋର ବର୍ଷା ହଉଛି ସାଙ୍ଗମାନେ। ଚାଉମିନ ଆଉ ଅଳ୍ପ ଅଛି, ପୁରା ଫୁଲ ଥିଲା, ବଏଲ କରିକି ଆଉ ଥରେ ରଖା ହେଇଛି। ରାଇସ୍ ମଧ୍ୟ ସରିକି ଆଉ ବଏଲ କରିକି ପୁଣି ଆଉ ଅଳ୍ପ ଅଛି। ଭୋକ ବହୁତ ଜୋର ଲାଗିଲାଣି ସାଙ୍ଗମାନେ, କଣ କରିବା? ଶୀତ ବି ପ୍ରବଳ। ଆଉ ଏଇ କୋଳି ମୁଁ 3 ବର୍ଷ ପରେ ଖାଉଛି। କମେଣ୍ଟ କରିକି କୁହ। ବର୍ଷା